କ'ଣ କହିଲା ପୋଲିସ ବାଲା?
ଦହିବରା ଆଣିକି ଆଉଛି।
ହଁ।
ପୋଲିସ ଆଗରେ ଆଇଲି।
ହଁ।
ପୋଲିସ କହୁଛି ଝୁଲରେ।
ଝୁଲରେ ତ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ରଥ ମହାପ୍ରଭୁ ଆସିଥିଲେ, ଆସିକି ଅଧା ବାଟରେ ରହିଥିଲେ। ଯେହେତୁ ଆମର କେନ୍ଦ୍ରାପଡ଼ାରେ ଗୁଣ୍ଡିଚା ଫାଷ୍ଟ ଦିନ କିଛି ବାଟ ରଥ ଆସିଥାଏ, ତାପରେ ସେକେଣ୍ଡ ଦିନ ବାକି ରେଷ୍ଟ ଜାଗାକୁ ମାଉସୀ ମାଆଙ୍କ ମନ୍ଦିର ପାଖକୁ ଯାଇଥାଏ। ତ ସେମିତି ଫାଷ୍ଟ ଦିନ ଆସି କିଛି ବାଟ ରହିଥିଲା, ଆଉ ସେକେଣ୍ଡ ଦିନ ଠାରୁ ରଥ ଚାଲିବାକୁ ଚେଷ୍ଟା ହେଇଥିଲା, ବଟ୍ ମହାପ୍ରଭୁ ଆଉ ଚାଲିନଥିଲେ, କାହିଁକି ନା ଟିକେ ବାଧାବିଘ୍ନ ଆସିଯାଇଥିଲା, ରାସ୍ତା ସାଇଡ଼ରେ ରଥଟି ଲାଗିଯାଇଥିଲା, ଆଉ ସେଥିଲାଗି ଆଜି ଟଣା ହେବାର ଅଛି। ତ ଦେଖାଯାଉ କ'ଣ ହେଉଛି। ମହାପ୍ରଭୁଙ୍କର ଇଚ୍ଛା ଆଉ ମାନ ଅଭିମାନକୁ ଛାଡ଼ିକି ମହାପ୍ରଭୁ ଚାଲୁଛନ୍ତି ନା ପୁଣି ରହୁଛନ୍ତି, ତ ଦେଖିବା ଆଜିର ବ୍ଲଗ୍।
ସୋଦା ଆରମ୍ଭ ହେଇଗଲା। ଏ ମେନ୍ ଲୋକ, ଏଇ ହେଉଛି ମେନ୍ ଲୋକ। ଏଇଟା ବାଁ ପଟେ ଯିଏ ଠିଆ ହେଇନି, ବେତ ହଲଉଛି, ସେଇ ହେଉଛି ମେନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାହାରିଛି, ବାହାରିଛି, ବାହାରିଛି ପ୍ରଭୁ। ଲାଗିଗଲା ପୁଣି। ନା, ବାହାରିଯିବ, ବାହାରିଯିବ, ବାହାରିଯିବ। ଗୋଟକା ଦିଆହେଇଛି ନା। କୋଉଟା? କ'ଣ କପି କରେ? ଓ, ଆମର ଯୋଉ ହାଇଡ୍ରା ଅଛି ସାଇଡ଼୍ରେ, ଯୋଉ ଇଲେକ୍ଟ୍ରିକ୍ ପୋଲ୍ ପାଇଁ ପ୍ରୋବ୍ଲେମ୍ ହେଲାନି, ଯୋଉଠି ଦରକାର ହେବ ଇଲେକ୍ଟ୍ରିକ୍ ପୋଲ୍ ସାଙ୍ଗେ ସାଙ୍ଗେ ଲାଗିବ ସେଇଠି, ଇଏ ପାଇଁ ହାଇଡ୍ରା ଲାଗିବ।
ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି, ଆଉ ଆମେ ଏଇଠି ଛାତ ଉପରେ ଛିଡ଼ା ହେଇଛୁ।
ରହିଲେ ହବ, ଖାଲି ହାତ ପକେଇବୁ ବାସ୍ ସଇଲା। ଆଉ ଛୁଇଁଥିଲୁ, ଟାଣିଲା ବେଳେ ଟିକେ ହାତ ପକେଇଦେବୁ, ଆଉ ଖାଲି ହାତ ପକେଇଲେ ସଇଲା।
ଫାଇନାଲି ରଥ ଆଜି ଗଡ଼ିଲା। କାଲିଠାରୁ ଫସିକି ଯାଇଥିଲା ସେ ଗୋଟେ ଜାଗାରେ। ତ ମହାପ୍ରଭୁଙ୍କର କ'ଣ ଅଭିମାନ ରାଗ କେଜାଣି, ସେଇ ହିଁ ଜାଣିଥିବେ କେବଳ। ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି, ଆଉ ମେଘ ପୁରା ସେପଟେ ଭୟଙ୍କର ଉଠେଇଛି।
ବାଜିଲା, ବାଜି, ସେ କର ଟିକେ ଲାଗୁଛି, କର ଟିକେ ଲାଗୁଛି।
ତ ବହୁତ ସମୟ ବର୍ଷା ହେଲା, ଆଉ ଲୋକ ବି ବହୁତ ସାରା ଧୀରେ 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 ମାନେ ବଢ଼ୁଛନ୍ତି ଲୋକ। ଆଉ ସାଇଡ଼ରେ ପୁଣି ଆଉ ଥରେ ଲାଗିଯାଇଛନ୍ତି ମହାପ୍ରଭୁଙ୍କ ରଥ। ତ ଦେଖାଯାଉ ପୁଣି କ'ଣ ହେଉଛି, ଆଉ ମହାପ୍ରଭୁଙ୍କର କି ଲୀଳା ଜଣାପଡ଼ିବ।
ଆଇଲା ରେ, ଆଇଲା, ଆଇଲା।
ରଥ ସେଇଠୁ ଟିକେ ବି ଘୁଞ୍ଚୁନାହାନ୍ତି ସେତିକି ବେଳୁ, ଯେହେତୁ ଟିକେ ଲାଗିଯାଇଛି ସାଇଡ଼ରେ। ତ ବହୁତ ସମୟ ହେଲାଣି ଦର୍ଶକ ଅପେକ୍ଷାରେ ଅଛନ୍ତି ଭଗବାନଙ୍କର, ଆଉ ରଥ ଟିକେ ବି ଚାଲୁନାହିଁ। ଆଉ ଦେଖାଯାଉ କ'ଣ କେମିତି ହେଉଛି, କ'ଣ ଭଗବାନଙ୍କର ଲୀଳା। ତାଙ୍କ ଇଚ୍ଛା ହେଲେ ସେ ଯିବେ, ତାଙ୍କ ଇଚ୍ଛା ହେଲେ ସେ ରହିବେ। ଦେଖାଯାଉ କ'ଣ ହେଉଛି। ତ ଆକ୍ଚୁଆଲି ସାଇଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲାଗିଯାଉଛି, ତ ସେଥିଲାଗି ତାକୁ ହାଇୱେରେ ସାଇଡ଼୍ କରିକି ଥୁଆ ହେଉଛି ଗୋଟେ ପରେ ଗୋଟେ। ତ ଗୋଟେ ପରେ ଗୋଟେ କଢ଼ା ହେଲେ ମେ ବି ଯାଇପାରେ ରଥ।
ଲାଇଟ୍ କିନ୍ତୁ ବାଜିଟା ପୁରା ଧାର୍ଯ୍ୟ ନାଇଁ, ଜଣା ପଡ଼ିଗଲା ଏଠି।
ଲାଗିଯିବ ଘରଠୁ ଏତିକି ଡିଷ୍ଟାନ୍ସ।
ତ ମନ ଦୁଃଖ ଲାଗୁଛି ଠାକୁରଙ୍କୁ ଏମିତି ଅବସ୍ଥାରେ ଦେଖିକି। ମାନେ ମୁଁ କେବେ ତ ଦେଖିନି ଏମିତି ଭଗବାନଙ୍କୁ ଏତେ କଷ୍ଟରେ ଗତି କରିକି ଯିବା ପାଇଁ ମାଉସୀ ମାଆଙ୍କ ମନ୍ଦିରକୁ। ଏଇଟା ବୋଧେ ପ୍ରଥମ ଥର ଏମିତି ହେଇଛି, ମାନେ ମୁଁ ଦେଖିବା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ହେଇଛି। କେବେ ଗୁଣ୍ଡିଚା 4 ଦିନ ହେଇଗଲା ଆମର ଏଠି କେନ୍ଦ୍ରାପଡ଼ାରେ, ତ ଆଗରୁ ଏମିତି କେବେ ହେଇନଥିଲା, ଏଇଟା ପ୍ରଥମ ଥର। ଆମେ ଭାବୁ କି ଯେହେତୁ 2 ବର୍ଷ ଗ୍ୟାପ୍ ଥିଲା, ଅନ୍ୟ ସବୁଆଡ଼େ ପ୍ରାୟ ଚାଲିଥିଲା, କିନ୍ତୁ ଆମର ଏଠି ବଳଦେବଜୀଙ୍କ ରଥ ଚାଲିନଥିଲା। ତ ସତରେ ବହୁତ କଷ୍ଟ ଲାଗୁଛି ଠାକୁରଙ୍କୁ ଏମିତି ଅବସ୍ଥା କି ସନ୍ଧ୍ୟା ହେବାକୁ ବସିଲାଣି, କିନ୍ତୁ ରଥ ଯେଉଁଠି ଲାଗିକି ଥିଲା ଆଉ କିଛି ବାଟ ଅତିକ୍ରମ କରି ସେଇଠି ଲାଗିକି ରହିଛି, ବଟ୍ ଚାଲୁନାହିଁ, ଯେଉଁଠି ଥିଲା ସେଇଠି ଅଛି। କିନ୍ତୁ ଧୀରେ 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 ଭକ୍ତମାନେ ପୁରା ବଢ଼ିବାରେ ଲାଗିଛନ୍ତି ଆଉ କଷ୍ଟ ବି ବହୁତ ଲାଗୁଛି ଭଗବାନଙ୍କୁ ଏମିତି ଅବସ୍ଥାରେ ଦେଖିକି। ମୋ ଜୀବନରେ ବୋଧେ ଏଇଟା ପ୍ରଥମ ଥର ଏମିତି ଭଗବାନଙ୍କୁ ଏମିତି ଅବସ୍ଥାରେ ଦେଖିବାକୁ ମିଳୁଛି। ମାନେ କେତେ କଷ୍ଟରେ ସେ ଯାଉଛନ୍ତି ମାଉସୀ ମା ମନ୍ଦିର ପାଖକୁ। ମୋତେ ମାନେ କଷ୍ଟ ଲାଗୁଛି କହିବାକୁ ଜିନିଷଟା, କିନ୍ତୁ ସତରେ ବହୁତ କଷ୍ଟ ଲାଗୁଛି। ଆଉ ଯେମିତି 2 ଦିନ 3 ଦିନ ହେଲାଣି ଆମ ଘର ସାମ୍ନାରେ ଭଗବାନ ଅଛନ୍ତି, ସେଇଟା ଦୁଃଖ ଲାଗୁଛି, ଯେହେତୁ ସେ ଏତେ କଷ୍ଟରେ ଯାଉଛନ୍ତି ମାଉସୀ ମାଙ୍କ ମନ୍ଦିର ପାଖକୁ। ଆସିକି ସତରେ ସନ୍ଧ୍ୟା ହେଇଗଲା, ବଟ୍ ଭକ୍ତମାନେ ଛାଡ଼ୁନାହାନ୍ତି ଭଗବାନଙ୍କୁ, ସେମିତି ଅନେଇକି ରହିଛନ୍ତି କେତେବେଳେ ଆମ ପ୍ରଭୁ ଚାଲିବେ, ଆମେ ରଥ ଟାଣିବୁ ବୋଲିକି। ଆଉ କିନ୍ତୁ ଭଗବାନ ଯେମିତି ଯେଉଁ ଅବସ୍ଥାରେ ଥିଲେ, ଯେଉଁ ଜାଗାରେ ଥିଲେ, ସେଇଠି ଅଛନ୍ତି। ଆଉ ଆମର ପ୍ରଶାସନ ତରଫରୁ ମାନେ ରେଲୱେର କିଛିଟା ଜ୍ୟାକ୍ ମଗା ହେଇଛି, ଯାହାଫଳରେ ରଥକୁ ସାଇଡ଼ରୁ ଆଣିକି ରାସ୍ତା ମିଡ଼ରେ ରଖିକି ରଖିଲା ପରେ ତାପରେ ଭକ୍ତମାନେ ରଥକୁ ଟାଣିବେ। ତ ଯେହେତୁ ସେଇ ଯେଉଁ ପ୍ରୋସେସଟା ଅଛି ସେଇଟା ଟିକେ ବିଳମ୍ବ ହେଉଛି, ତ ସେଥିଲାଗି ବହୁତ ମାନେ ଧୀରେ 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 ବହୁତ ବିଳମ୍ବ ହେଉଛି ଆଉ ଭକ୍ତମାନେ ଧୀରେ ଧୀରେ କମିବାକୁ ଲାଗିଛନ୍ତି। ଆଉ ଜଣାପଡ଼ୁଛି ଆଜି ରାତି ହେଇଯିବ ପୁରା। ଆଉ କାଲି ରାତି ସାରା ପୁରା ଲାଗିଥିଲେ ପ୍ରଶାସନ ତରଫରୁ, ଆଉ ରାତି ସାରା ଲାଗିଲା ପରେ ରଥଟିକୁ ପୁରା ମଝି ଜାଗାକୁ ନେଇ ଆସିଛନ୍ତି। ତ ଆଜି ରଥ ଟଣା ହେବ ଆଉ ଟିକେ ପରେ। ଜଷ୍ଟ ଦେଖିପାରୁଥିବେ ଯେମିତି କେତେ ସାଇଡ଼ରେ କାଲି ଥିଲା ରଥ, ଆଉ ଏବେ ଦେଖନ୍ତୁ କେତେ ମଝିକି ପଳେଇ ଆସିଛି ରଥ। ଧୀରେ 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 ଭକ୍ତମାନେ ବଢ଼ୁଛନ୍ତି ଆଉ ରଥ ଟଣା ହେବା ଷ୍ଟାର୍ଟ ହେବେ। ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ବଢ଼ି ଚାଲିଛି, ଆଉ ଟିକେ ପରେ ରଥ ଟଣା ଷ୍ଟାର୍ଟ ହେବ। ଦୀର୍ଘ 3 ଦିନ ପରେ ଆଜି ରଥ ଚାଲୁଛି। ଆଉ ଆମର ଏଠି ଅଛନ୍ତି ସାଙ୍ଗରେ ଆସିଷ୍ଟାଣ୍ଟ, ତା ପାଖ ଟ୍ରାଇପଡ଼ ନେଇକିନା ପଳେଇ ଆସିଛନ୍ତି ସୁଟିଂ କରିବା ପାଇଁ। ଯେହେତୁ ବର୍ଷା ବହୁତ ଜୋରେ ହେଉଥିଲା, ସେଥିଲାଗି ଭଲସେ ଟିକେ ସୁଟିଂ କରି ହେଇନଥିଲା, ଖାଲି ବ୍ୟାକ୍ ସାଇଡ଼୍ର ସୁଟିଂ କରିଥିଲି କିଛିଟା। ଆଜି ଟିକେ ଭଲସେ ସୁଟିଂ ହେବ, ଯେହେତୁ ଖରା ଦେଖନ୍ତୁ ବହୁତ ବହୁତ ଜୋରେ ଖରା ହେଉଛି। ବର୍ଷା ହେବ ନା ନାଇଁ? ହବ। ଠାକୁର ଆଜି ପହଞ୍ଚିବେ ନା ନାଇଁ? ଠାକୁର ଆଜି ପହଞ୍ଚିବେ ନା ନାଇଁ? ପହଞ୍ଚିବେ? ସତରେ ପହଞ୍ଚିବେ ନା ପୁଣି କାଲି ଭଳିଆ ଲାଗିବେ ବାଟରେ କେଉଁଠି? ଆଁ, ଯଦି ନାଗିବ ରହିଲା। କାହିଁ ଲାଗିବ ତୁ ଭାବୁଛୁ? କାହିଁ ଲାଗିବ ତୁ ଭାବୁଛୁ? କାହିଁ କହୁନୁ ପଳେଇବେ ବୋଲିକି? ଆଁ, କରୁଆ କରୁଆ ଟାଣୁଛନ୍ତି। ହଁ, କ'ଣ କହିଲା ପୋଲିସ ବାଲା? ହଁ ହଁ, ଝୁଲରେ ତତେ କହୁଛି। ଆହା, ତ ଏମିତି ସବୁ କଥା, ଲୋକ ଧୀରେ ଧୀରେ ବଢ଼ୁଛନ୍ତି। ଆଉ କାଲି ଆକ୍ଚୁଆଲି ବହୁତ ଇଏ ହେଇଗଲା, ମାନେ ଦୁଃଖ ଲାଗିଲା ଠାକୁରଙ୍କୁ ଦେଖିକି, ଯେହେତୁ ଜ୍ୟାକ୍ ଲାଗିକି ଉଠିଲା, ଯେମିତି ଆପଣମାନେ ଦେଖିଥିବେ ନ୍ୟୁଜ୍ରେ କି ରେଲୱେର ଜ୍ୟାକ୍ ଆସିଲା ଆଉ ଜ୍ୟାକ୍ ଲାଗିକି ରଥକୁ ଉଠାଗଲା ସାଇଡ଼ରୁ, ଯେହେତୁ ଫୁଟପାଥରେ ଚଢ଼ି ଯାଇଥିଲା ରଥଟା। ତ ସେଥିଲାଗି ଯାହା ହଉ ଅତି ବିଘ୍ନରେ, ବହୁତ ବିଘ୍ନରେ ରଥ ସାଇଡ଼କୁ ମାନେ ମେନ୍ ରୋଡ଼କୁ ଆସିଗଲା। ତ ଆଜି କିଛି ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନ ହେଇପାରେ ଲାଗୁଛି।
ଏ ଚାଲିଲା ରେ, ପୁରା ଟ୍ରାକରେ ଚାଲିଛି।
ଚକା ଗଡ଼ିଲା ରେ।
ବୁଲୁଛି ତ।
Many unbearable hours later.
ଏଇ ତୁ ଚାଲିବାକୁ ଯାଉଛୁ ତା ଭିତରେ? ଆଁ ସ୍ତ୍ରୀକି ନେଇଯାଇଛି। ଏ